ବରା କେମିତି ହେଇଛି? ଭଲ ଲାଗୁଛି ତ? ନାଇଁ, ବରାଟା କିନ୍ତୁ ସତରେ ଭଲ ହେଇଛି, ବହୁତ ଭଲ ହେଇଛି। କେମିତି ଲାଗୁଛି ମାଉସୀ ଆରେଞ୍ଜମେଣ୍ଟଟା ପୁରା? ନମସ୍କାର, ମୁଁ ଲିପି। ତୁ କିଏ? ମୁଁ ସମ୍ପୂର୍ଣ୍ଣା।
ସମ୍ପୂର୍ଣ୍ଣା, ମୁଁ ସମ୍ପୂର୍ଣ୍ଣା।
ତ ଆମର ଏବେ ଆଜି କଲୋନୀରେ ଭୋଜି ହେଉଛି। ଆମର ଆଜି କଲୋନୀରେ ଭୋଜି ହେଉଛି ନ୍ୟୁ ଇୟର୍ ପାଇଁ। କାଲି ହେଲା ଶାମ୍ବ ଦଶମୀ, ତ ସେଥିପାଇଁ ଆଜି ଆମେ ଭେଜ୍ ବିରିୟାନୀ କରୁଛୁ। ସବୁ କଲୋନୀ ଲୋକ ମିଶିକି ଗୋଟେ ଭେଜ୍ ବିରିୟାନୀ ହେଉଛି। ତ ଆମେ ଏବେ ବାହାରିଛୁ ସେଥିପାଇଁ ସେଇଠିକି ଯିବା ପାଇଁ। ତ ଏବେ ଆମେ ଯାଉଛୁ, ସେଇଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି ସେଠି କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଚାଲନ୍ତୁ। ତ ଆମେ ଏବେ ଆସି ପହଞ୍ଚିଗଲାଣି। ଏଠି ସବୁ ପରିବା କଟା ହେଉଛି। ତ ଆଣ୍ଟି ଏକା ସବୁ ମିଶିକି ପରିବା କାଟୁଛନ୍ତି। ମୁଁ ଟିକେ ଲେଟ୍ରେ ଆସିଲି, କାହିଁକିନା ବାବା ହେକା ତ କେହି ଆସିଲେନି, କାହିଁକିନା ସେ ଖାଆନ୍ତିନି ଭେଜ୍ ବିରିୟାନୀ। ତ ତାଙ୍କ ପାଇଁ ରୋଷେଇ କରିକି ଆସିଲା ବେଳକୁ ମୋତେ ଟିକେ ଲେଟ୍ ହେଇଗଲା। ତ ଏଠି ବରା ଛଣା ହେଉଛି। ତ ବରା ଫାଷ୍ଟ ଛଣା ହେଉଛି, ଆଉ ଟିକେ କୋବି ପକୋଡ଼ା ହେବ, ତ ସମସ୍ତେ ଖାଇବେ। ଏଠି ଆମ ନନା ରୋଷେଇ କରୁଛନ୍ତି, ବରା ପକେଇଛନ୍ତି। ଆଉ ଆମର ମାଉସୀ ବାଢ଼ିଲେଣି ସମସ୍ତଙ୍କ ପାଇଁ, ପ୍ଲେଟିଂ କଲୁଣି କି ସମସ୍ତଙ୍କୁ ଦେବେ।
ଇଲୋ ବୋପା, ଏକୁ କରିବା ଥିଲା, ଆଗିଲାରେ ଆସିଲେନି। ଫାଷ୍ଟ ଯିଏ କାଟୁଥାନ୍ତା ତାର ଫଟୋ ନେଇଥାନ୍ତା।
ମତେ ଫଟୋ ନୁହେଁ ଯେ, ଗୋଟେ ଭିଡ଼ିଓ।
ସେ ଭିଡ଼ିଓ କରୁଛି ଫେସବୁକ୍।
ତ ଭୋଜି ଚାଲିଛି, ଭୋଜି ପାଖାପାଖି ସରିବା ଉପରେ ହେଲାଣି କି?
ନାଇଁ ନା, ସରିନି।
ମୁଁ ଟିକେ ଆସିବାରେ ଲେଟ୍ ହେଇଗଲା। ମୋ ଘର କାମ ଅଛି, ମୁଁ ତ ଏକୁଟିଆ, ମୁଁ କାମ କରିକି ଆସିଲା ବେଳକୁ ମୋର ସବୁ ଲେଟ୍ ହେଇଗଲା। ତ ଏଠି ଚାଲିଛି ବରା ଛଣା ହେଉଛି। ଆଉ ଏଠି ସବୁ ଏମିତି ରୋଷେଇ ଚାଲିଛି, ପରିବା କଟା। ବିରିୟାନୀ ହେବ ଆମର, ଭେଜ୍ ବିରିୟାନୀ।
କରିକି ଛାଡୁଛି।
ଭେଜ୍ ବିରିୟାନୀ ହେବ। ସୋ ପରିବା କଟା ଚାଲିଛି।
କୋବି।
ଆଣ୍ଟି ଆମର ଗୁଗୁନି ଦେଲେଣି ପ୍ଲେଟ୍ରେ। ଆମର ଚାଲିଛି ବରା ତରକାରୀ ବଢ଼ା ବଢ଼ି ଚାଲିଛି, ଏଠି ଦେଖିପାରୁଥିବେ। କ'ଣ ହେଲା? ବସିବୁ, ଚାଲ, ମୁଁ ତୋତେ ଖାଇବାକୁ ଦଉଛି। ଖାଇବୁ, ଖାଇବୁ ଟିକେ? ଖାଉନ, ଖାଉନ, ତାତିଛି। ସବୁ ବରା ତରକାରୀ ଉପରେ ମାଡ଼ ଚାଲିଛି ନା? ଏଠି ସବୁ ଖାଇବାରେ ବ୍ୟସ୍ତ ପୁରା। ହ୍ୟାଲୋ, ଖାଉଛୁ? ହଁ, କ'ଣ ଖାଉଛୁ? ହଁ।
ମତେ ନା।
ତତେ ନୁହଁ, ତୁ କରିବୁନୁ? ମଉସା, ମଉସା, ବରା କେମିତି ହେଇଛି? ଭଲ ଲାଗୁଛି ତ? ନାଇଁ, ବରାଟା କିନ୍ତୁ ସତରେ ଭଲ ହେଇଛି, ବହୁତ ଭଲ ହେଇଛି। ଏବେ ବରା ତରକାରୀ ଆମେ ଖାଇଲୁ, ତାପରେ ଖିଆ ହବ ଭେଜ୍ ବିରିୟାନୀ। ସବୁ ମାଉସୀ ହେରିକା ସବୁ ଖାଇଛନ୍ତି ନା? ମାଉସୀ ଖାଇଛନ୍ତି? ବରାଟା କିନ୍ତୁ ବହୁତ ଭଲ ହେଇଥିଲା।
ଆଚ୍ଛା, ବରା ବସ।
ନା, ମୁଁ ଆଉ ଖାଇବିନି, ଆଉ ଖାଇବିନି, ତିନିଟା ଖାଇଛି, ଆଉ ଖାଇବିନି।
ଆଉ ଗୋଟେ ଖା।
ଭଲ ହେଇଥିଲା, ପୁରା ଏକ୍ସପର୍ଟ ନା, କରିଆର ପୁରା ଏକ୍ସପର୍ଟ ନା ସେ।
ଆଚ୍ଛା, ହଉ।
ତ ଏଠି ସମସ୍ତେ ଖାଉଛନ୍ତି, ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖି ଦଉଛି କି କ'ଣ ସମସ୍ତେ କହିବେ କେମିତି କ'ଣ ହେଇଛି ବୋଲି। ଚାଲନ୍ତୁ ଦେଖିଦେବା।
ଆଉ ପକୋଡ଼ା କିଏ ନବ?
ଖାଇବେନି।
ଗୋଟେ।
ମାଉସୀ, କେମିତି ହେଇଛି? ଭଲ ହେଇଛି ଟି?
ଗୋଟେ ଦେଇଛି, ଗୋଟେ। ଏଇଠି।
ଗୋଟେ ପିକ୍ ବି ସେମିତି କରି ଗୋଟେ ମାନେ କଲୋନୀ ଭିତରେ ଇଏ ମାଉସୀ ହେଲେ ସବୁଠାରୁ ଫେଭରେଟ୍ ମୋର ହେଲା। ତାଙ୍କ କଥା ମତେ ସବୁଠୁ ବହୁତ ଭଲ ଲାଗେ।
ମାଲୋ, ଦେଖ ତ।
ପୁରା ନ୍ୟାଚୁରାଲ ଲାଗେ। ଆଉ ମାନେ ହଁ, ନିଜ ଦେଖିଲେ ମାଉସୀ କହିଲେ।
ତମେ ବି ମୋର ନିଜ ଲାଗ।
ଆଉ ମାଉସୀ ବହୁତ ଭଲ ହେଲା। ସବୁ ଜିନିଷରେ ମୋ ଯେତେବେଳେ ଯୋଉ ଟେନସନରେ ଥାଏ, ମାଉସୀଙ୍କ ପାଖକୁ ପଳେଇ ଆସେ। ମାଉସୀ ମୋତେ ମାନେ ଯୋଉ ମେଣ୍ଟାଲି ଆଉ ବହୁତ ବଢ଼ିଆ ବଢ଼ିଆ କଥା ହେଇକି ମୋତେ ସେ ଯୋଉ ଇଏଟାକୁ ସଲ୍ଭ କରିଦିଅନ୍ତି। ଆଉ
ମାନେ ମୁଁ ଅଳ୍ପ ଏବେ ବି କରିଦଉଛି।
ହଁ, ମାଉସୀ କିନ୍ତୁ ବହୁତ ଭଲ ସତରେ। ଦେଖିଦିଅନ୍ତୁ ମାଉସୀଙ୍କ ସ୍ମାଇଲ୍। ମାଉସୀ ସବୁବେଳେ ଏମିତି ସ୍ମାଇଲ୍ କରିଥାନ୍ତି, ପୁରା ମୋ ଭଳିଆ।
ମାଲୋ।
ମାଉସୀ ମୋତେ ଝିଅ ପୁରା, ମୁଁ ବି ଆପଣଙ୍କୁ ମା ଭଳିଆ ପୁରା ଦେଖେ। କେମିତି ଲାଗୁଛି? ତଳକୁ ଅନେଇକି ଖାଉଛ, ତଳକୁ ଅନେଇ ଭଲ ଲାଗୁଛି ତ? ମାଉସୀ, ଭଲ ଲାଗୁଛି ଟି? ଏ ଲିଆନା, ଲିଆନା, ଟିକେ ହାଇ କରିଦେଲୁ। ଇଏ ଆମର ବହୁତ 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 କ୍ୟୁଟ୍ ବେବି।
Advance happy new year.
ହଁ, ସେମ୍ ଟୁ you. Happy ହେଇଗଲା। ଆଉ କାହିଁକି ମଲା ଭଳିଆ ଖାଉଛ? ଇଚ୍ଛା ନଥିଲା ଭଳିଆ ଖାଉଛ ଯେ। ମାଉସୀ, ଭଲ ଲାଗିଲା ପାର୍ଟିକି ଆସିକି?
ଭଲ ହେଇଛି।
କାହାର ଆରେଞ୍ଜମେଣ୍ଟ କାହାର ଥିଲା? କାହାର ଆରେଞ୍ଜ ଥିଲା? ଚାଉଳ ସେଇଠି ପଡ଼ିଲା କରିବା ମାଉସୀ ଆମର ଆରେଞ୍ଜ କରୁଛନ୍ତି ଏଗୁଡ଼ା ସବୁ।
ସେ ତ ହିରୋ ଫଟୋ କଣ?
ଆଉ ଥରେ କରିବା ହେଲା। ଭଲ ଲାଗିଲା ସମସ୍ତେ ଏକାଠି ହେଇକି ପୁରା।
ଜଳଖିଆ କରିବା।
ହଁ, ଏ ଟିକେ ଲେଟ୍ ହେଇଗଲା, ଓଭର ହେଇଗଲା, ଓଭର ଟାଇମ୍ ହେଇଗଲା। ଭଲ ଲାଗୁଛି କିନ୍ତୁ ସମସ୍ତେ ଏକାଠି ହେଇଛୁ, ବହୁତ ଭଲ ଲାଗୁଛି। ତ ଆଉ ଥରେ ନେକ୍ସଟ ଟାଇମ୍ ପାଇଁ ଗୋଟେ ପ୍ଲାନିଂ କରିବା, ଆଉ ଥରେ ଏମିତି ଗୋଟେ ଏକାଠି କରିବା, ଆଉ ଗୋଟେ ଭଲ କି ମାନେ ଭଲ ଆଇଟମ୍ ଦେଖିକି ରଖିବା ନାଇଁ।
ତ ରାଇସ୍ଟା ଖାଲି ଫୁଟିଆ ହେଇକି କଡ଼ା ହେଇଯାଇଛି।
ଏ ପଡ଼ିଛି, ପଡ଼ିଯିବ।
ଟିକେ ନାକୁ ଫୁଟିଆ ହେଇଯାଇଛି, ତାପରେ କଡ଼ା ହେଇକି ଥୁଆ ହେଇଛି, ତାକୁ ଟିକେ ଖେଳିଆ ହେଉଛି।
ମୋର ସିନା ଲୋକ ଥିଲେ ମୁଁ କାହା ପାଖରେ
ଏଠି ସବୁ ପରିବା କଟା ହେଇକି ଥୁଆ ହେଇଛି ବିରିୟାନୀ ହେବ ବୋଲି। ସମସ୍ତେ ଜଳଖିଆ କରିସାରିଲାଣି, ଏବେ ବିରିୟାନୀଟା ହେବ। ଏଠି ସମସ୍ତେ ବସିଛନ୍ତି ଆଉ ସେ ଗ୍ୟାସ୍ ଲଗେଇଲେଣି। ଗ୍ୟାସ୍ ଲଗେଇଲେଣି ନନା, ଆଉ ସେ ଏବେ ଷ୍ଟାର୍ଟ ହେବ। ସମସ୍ତେ ଏମିତି ବସିକି ଦେଖୁଛନ୍ତି ଆଉ ଅପେକ୍ଷା କରିଛନ୍ତି କେତେବେଳକୁ ମାନେ ରୋଷେଇଟା ସରିବ ଆଉ ସମସ୍ତେ ଖାଇବେ। ଏଠି ଦେଖନ୍ତୁ, ସବୁ ମଉସା ଆଉ ଭାଇମାନେ ସବୁ ବସିଛନ୍ତି, ମାନେ ଅପେକ୍ଷା କରିଛନ୍ତି କି କେତେବେଳେ ବିରିୟାନୀ ସରିବ ଆଉ ସବୁ ଖାଇବେ ବୋଲି।
ଆମର ଏବେ ବିରିୟାନୀର ଫାଇନାଲ୍ ଓପନିଂ ହେବ। କ'ଣ ହେଇଛି ତାର ଅବସ୍ଥା ଟିକେ ଦେଖିବା। ଭଲ ସ୍ମେଲ୍ ତ ଆସୁଛି। ତ ଚାଲନ୍ତୁ ଏବେ ଟିକେ ଦେଖିବା।
ଆସିକି ଧୂଆଁ ହେଇସାରିଲାଣି।
ପୁରା ଧୂଆଁ ହେଇଗଲାଣି। ସମସ୍ତେ ଦେଖନ୍ତୁ ପୁରା ଅପେକ୍ଷା କରିଛନ୍ତି କେମିତି, ପୁରା ଥାଳି ପ୍ଲେଟ୍ ଫ୍ଲେଟ୍ ଧରିକି। ଆଉ ଏବେ ପୁରା ଓପନିଂ ତାର ହେବ, ପ୍ଲେଟ୍ କଢ଼ା।
କେକ୍ କାଟା ହବ ଆମର।
ଦେଖନ୍ତୁ, ପୁରା ବଢ଼ିଆ କି ହେଇଯାଇଛି, ବାମ୍ଫଟା କୋଉ ଭଳିଆ ଆସୁଛି। ସିଝିକି ଭଲକି ସିଝି ବି ଯାଇଛି, ପୁରା ବଢ଼ିଆ କି ଦେଖାଯାଉଛି।
ଆମର ଦେଖିପାରୁଥିବେ, ଏବେ ଆମର ବିରିୟାନୀଟା ପୁରା ରେଡ଼ି। ସମସ୍ତେ ଆମେ ଖାଇବୁ। ଖାଇଲା ବେଳେ ଭିଡ଼ିଓଟା ସମସ୍ତଙ୍କୁ ଟିକେ ଦେଖେଇ ଦେଉଛି।
ନେଇ ଆସେ।
ଏବେ ମଉସା ପ୍ଲେଟ୍ରେ ଦେଉଛନ୍ତି, ସମସ୍ତେ ଜଣେ ଜଣେକି ଯାଇକି ଆଣୁଛନ୍ତି ଖାଇବେ ବୋଲି। ବହୁତ 11:30 ହେଇଗଲାଣି, ତ ଏବେ ଖାଉଛୁ, ଲେଟ୍ ଟିକେ ହେଇଗଲାଣି। ମୁଁ ଏବେ ଖାଇବି, ତ ମଉସା ମୋତେ ଦେଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗରମ ହେଇକି ପୁରା ଅଛି। ତ ମୁଁ ଏବେ ଖାଇବି, ଚାଲନ୍ତୁ। ତ ଆଉ ଟିକେ କଚୁମ୍ବର ଟିକେ ନେଇଯିବା ଆଣ୍ଟିଙ୍କ ଠାରୁ। ତ ଆଣ୍ଟି ଏବେ କଚୁମ୍ବର ଦେବେ ମୋତେ। ଦେଖନ୍ତୁ, କଚୁମ୍ବରଟା ବି ବହୁତ ଟେଷ୍ଟି ହେଇଥିଲା, ଠିକ୍ ଠାକ୍ ଲାଗୁଥିଲା।
ତ ଆମେ ଏବେ ଖାଉଛୁ। ଫାଇନାଲି ଏତେ ସମୟର ଅପେକ୍ଷାର ଅନ୍ତ ଘଟିଲା। ଆଉ ବିରିୟାନୀର ଲୁକ୍ ଥିଲା ଏଇ ଟାଇପ୍ର, ଦେଖି ନିଅନ୍ତୁ।
ଏଇଠି ସମସ୍ତେ ଖାଉଛନ୍ତି। ବହୁତ ସମୟ ହେଲାଣି ଅପେକ୍ଷା କରିଥିଲେ।
ଖାଇଲି।
11:30 ଅପେକ୍ଷା କରିବାକୁ ପଡ଼ିଲା।
ବିରିୟାନୀ ଭିତରୁ ଖାଲି ଖୋଜୁଥିଲି ଗୋଟେ ଚିକେନ୍ ପିସ୍।
ଆମେ ଏକାବେଳେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ୱିଶ୍ କରିକି ହିଁ ଯିବୁ। ତ ଆପଣ ସମସ୍ତଙ୍କୁ ବି ହାପି ନ୍ୟୁ ଇୟର୍।
ଭଲ ଲାଗୁଛି? ଚିକେନ୍ ପିସ୍ ଖୋଜୁଛ ନା କ'ଣ? ମନୁ ବାହାରିବ ବାହାରିବ, ଖାଇଦିଅ, ଖୋଜ। ତ ମୁଁ ଭୋଜି ଖାଇକି ପଳେଇ ଆସିଲାଣି।
ଆଉ ଏମିତି ଥିଲା ଭୋଜିଟା, ହେଲା ନୂଆ ବର୍ଷ ପାଇଁ ପ୍ଲାନିଂ ହେଇଥିଲା। ଆଉ କଲୋନୀରେ ସମସ୍ତେ ମିଶିକି ଗୋଟେ ଗେଟ୍ ଟୁଗେଦର୍ ହେଇକି ଗୋଟେ କରୁଥିଲୁ। ଆଉ ସମସ୍ତଙ୍କୁ ଦେଖିକି ବହୁତ, ସମସ୍ତେ ଏକାଠି ହେଇକି ବି ବହୁତ ଭଲ ଲାଗିଲା। ତ ଆଉ ଟିକେ ଭଲ କି ଆର ବର୍ଷକୁ ଆଉ ଟିକେ ଭଲ କି କରିବାକୁ ମାନେ ପ୍ଲାନିଂ ରଖିଛୁ। ସମସ୍ତେ ସେଇଆ କହୁଥିଲେ କି ଆଉ ଟିକେ ଭଲ କି ଯେମିତି ହେଲେ କରିବା। ତ ଖାଇବା ଭଲ ହେଇଥିଲା। ଭେଜ୍ ବିରିୟାନୀ ତ ଆଉ କେମିତି ଆଉ ଲାଗିବ, କିନ୍ତୁ ମନ ତା ଭିତରେ ଗୋଟେ ଚିକେନ୍ ପିସ୍ଟି ପାଇଁ ଖୋଜୁଥିଲା କି ଗୋଟେ ଚିକେନ୍ ପିସ୍ଟା ଏଥିରେ ବାହାରି ପଡ଼ନ୍ତା କି ତ ଭଲ ହୁଅନ୍ତା, ମନ ଖୋଜୁଥିଲା। ତ ଏମିତି ଥିଲା। ତ କାଲି ହେଲା 12ଟା ତ ବାଜିନି, କାହିଁକିନା ଆଜି ହେଲା 31 ତାରିଖ ଆଉ କାଲି ହେଲା ଜାନୁଆରୀ 1, ମାନେ 2023। ଆଉ ମୁଁ ଅପେକ୍ଷା କରିଛି 12ଟା କେତେବେଳେ ବାଜିବ ଆଉ ମୁଁ 2023କୁ welcome କରିବି ଆଉ ସବୁ ଫ୍ରେଣ୍ଡସ୍ମାନଙ୍କୁ ୱିଶ୍ କରିବି କି କାଲି ହେଲା ନ୍ୟୁ ଇୟର୍ ସହିତ ଶାମ୍ବ ଦଶମୀ। ତ ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଏତିକି କହିବି।
ଆପଣଙ୍କ ଲାଇଫ୍ଟା ଭଲରେ ଭଲରେ କଟୁ। 2023 ଆପଣଙ୍କ ଲାଇଫ୍ରେ ବହୁତ ଗୁଡ଼ିଏ ଖୁସି ଆଣୁ, ସୁଖ ଆଣୁ। ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ। ମୋର ଏତିକି ହିଁ ଇଚ୍ଛା, ଏତିକି ହିଁ ୱିଶ୍।
ତ ଲାଷ୍ଟକୁ କହୁଛି, 12ଟା ବାଜିଗଲା, ହାପି ନ୍ୟୁ ଇୟର୍।